କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଥାନା ସମ୍ମୁଖରେ 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ବଡ଼ମ୍ବା ଥାନା ଅନ୍ତର୍ଗତ ମୁଗଗହିର ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତକାଲି ଦିଲୀପ ଖଟୁଆ କଟକରେ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି ଓ ଦୀପାବଳି ଛୁଟିରେ ନିଜ ଘରକୁ ଫେରି ତାଙ୍କ ଘର ପାଖରେ ଥିବା ବାସେଳି ମନ୍ଦିର ନିକଟରେ ନିଜ ମୋଟର ସାଇକେଲ ଥୋଇ ଘରକୁ ଯିବା ସମୟରେ ସେହି ଗ୍ରାମର ଚରତ ରାଉତ, ବୟସ 70 ବର୍ଷ, ଦିଲୀପକୁ ବାସେଳି ଠାକୁରାଣୀଙ୍କ ମନ୍ଦିର ନିକଟରେ ଗାଡ଼ି ଥୋଇବାକୁ ବାରଣ କରିଥିଲେ। ଦିଲୀପ ଖଟୁଆ ତାଙ୍କ କଥା ନ ଶୁଣିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଦିଲୀପ ତାଙ୍କ ଘରକୁ ଚାଲି ଆସିଥିଲେ। ସେହି ସମୟରେ ଚରଣ ଓ ତାଙ୍କ ପରିବାର ଦିଲୀପଙ୍କ ଘରକୁ ଆସି ମାରପିଟ କରିଥିଲେ। ମାରପିଟରେ ଦିଲୀପଙ୍କ ସମେତ ତାଙ୍କ ସାନ ଭାଇ, ବାପା, ମା ଓ ଭଉଣୀଙ୍କୁ ଚରଣ ରାଉତଙ୍କ ପରିବାର ଦିଲୀପଙ୍କ ପରିବାରରେ ପ୍ରାୟ ସମସ୍ତଙ୍କୁ ଠେଙ୍ଗା, ବାଡ଼ି, ଇଟା ଓ ଶିଳପୁଆରେ ମାରିଥିଲେ, ଯାହାଫଳରେ ଦିଲୀପଙ୍କ ପରିବାରର ଚାରିଜଣ ଗୁରୁତର ହୋଇ ପ୍ରଥମେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ଦିଲୀପଙ୍କୁ ମୃତ ଘୋଷଣା କରିଥିଲେ। ଗ୍ରାମବାସୀ ଓ ପରିବାର ଲୋକମାନଙ୍କ ତରଫରୁ କରାଯାଇଛି ଏହି ରାସ୍ତା ଅବରୋଧ। ରାସ୍ତାରେ ଦିଲୀପଙ୍କ ଶବ ରଖି, ଯାହାଫଳରେ ଦିଲୀପଙ୍କ ପରିବାରର ଚାରିଜଣ ଗୁରୁତର ହୋଇ ପ୍ରଥମେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ଦିଲୀପଙ୍କୁ ମୃତ ଘୋଷଣା କରିଥିଲେ। ଗ୍ରାମବାସୀ ଓ ପରିବାର ଲୋକମାନଙ୍କ ତରଫରୁ କରାଯାଇଛି ଏହି ରାସ୍ତା ଅବରୋଧ। ରାସ୍ତାରେ ଦିଲୀପଙ୍କ ଶବ ରଖି ଦୋଷୀମାନଙ୍କୁ ଗିରଫ ଓ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏହି ରାସ୍ତାରୋକ କରାଯାଇଛି। ଆଠଗଡ଼ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ଲୋକମାନଙ୍କୁ ବୁଝାସୁଝା କଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ସେମାନେ ଏମିତି ରାସ୍ତାରେ ବସିଥିବା କଥା କହିଛନ୍ତି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।